ଦୀର୍ଘ 2012 ମସିହାରୁ ସାହାରା ଇଣ୍ଡିଆ ଯେତେବେଳେ ସେବି ସାହାରା କେସ୍ ଷ୍ଟାର୍ଟ ହେଲା, ପ୍ରଥମେ ସାହାରା ଇଣ୍ଡିଆ ଜବରଦସ୍ତ ତାର ସବୁ ପଲିସି ଯାକୁ ଚେଞ୍ଜ କରିଦେଲା। ଜବରଦସ୍ତ ସେବିକୁ ବି ଭୁଆଁ ବୁଲେଇଲା, ଜମାକର୍ତ୍ତାକୁ ବି ଭୁଆଁ ବୁଲେଇଲା। ଲୋକଙ୍କର ଆଶା ଥିଲା ଯେ ପୁଣି ଏ ସ୍କିମ୍, ଆମ ଏ ସ୍କିମ୍ଟା ମେଚୁରିଟି କରି ପେମେଣ୍ଟ କରିବ। କିନ୍ତୁ ଆଜି 2022 ହେଇଗଲାଣି, ଟୋଟାଲି ଲୋକଙ୍କୁ ଦେଉନି। କାହିଁକିନା ଏ ସଂସ୍ଥାରେ ଗରିବ ନିଷ୍ପେଷିତ ଲୋକମାନେ ନିଜର ପଇସାକୁ ନିବେଶ କରିଛନ୍ତି, ଅଦ୍ୟାପି ଦେଉନାହାନ୍ତି। ସେମାନେ ସାଲେରୀ ନେଉଛନ୍ତି, କେଉଁଠୁ ପଇସା ପାଉଛନ୍ତି? କମ୍ପାନୀର ପ୍ରପର୍ଟି ଅଛି ବୋଲି ସୁପ୍ରିମକୋର୍ଟ ଡିକ୍ଲେୟାର କରୁଛି, କିନ୍ତୁ ଜମାକର୍ତ୍ତା ପାଉନାହାନ୍ତି ପଇସା କାହିଁକି? ଯଦି କୌଣସି ଜମାକର୍ତ୍ତା ବ୍ରାଞ୍ଚ ଭିତରୁ ଆସୁଛି, ତାହେଲେ ପୋଲିସ ଓଲଟା ତାଙ୍କୁ ଅତ୍ୟାଚାର କରୁଛି। ସବୁ ଆଇଆଇସି, ସବୁ ପୋଲିସ ଷ୍ଟେସନରେ।
କ'ଣ ଭିତରେ ମଧୁଚନ୍ଦ୍ରିକା ରହିଛି ସରକାର ଏବଂ ସାହାରାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ମୁଁ ଦେଖୁଛି କେହି ଆକ୍ସନ୍ ନେଉନାହାନ୍ତି। ଏବଂ ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଥିଲା ଯେ ସାହାରା ଏବଂ ସବୁ ପଇସା ଫେରସ୍ତ କରିବ ଜମାକାରୀମାନଙ୍କୁ। ସୁପ୍ରିମକୋର୍ଟର ଭର୍ଡିକ୍ଟକୁ ବି ସାହାରା ଇଣ୍ଡିଆ ମାନୁନାହିଁ ଏବଂ ତାର ସୁବ୍ରତ ରାୟ, ତାର ଯିଏ ମାଲିକ, ସେ ତାକୁ ବେଖାତିର କରୁଛନ୍ତି। ସୁପ୍ରିମକୋର୍ଟ କରିସାରିଲା ପରେ ବି ତାଙ୍କୁ ଭିତରେ ପୁରେଇଥିଲା ଏବଂ ତାର ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କଠୁ ଲିଖିତ ନିଆଯାଇଥିଲା ଏବଂ ତାଙ୍କର ଯେଉଁ ସମ୍ପତ୍ତି ସେ ସାହାରାରୁ କଲେକ୍ସନ୍ କରିକି ତିଆରି କରିଥିଲେ, ସେ ସମ୍ପତ୍ତିକୁ ଚୋରି କରାଯାଇଥିଲା। ସେ ପଇସାକୁ କ'ଣ କଲା? ସୁପ୍ରିମକୋର୍ଟଙ୍କ ଅର୍ଡରରେ ସୁପ୍ରିମକୋର୍ଟ ଯେଉଁ ଗଠିତ କରିଥିଲା, ଯେଉଁ ଖଣ୍ଡପୀଠ ଗଠିତ କରିଥିଲା ସାହାରା ଜମାକାରୀ ଯେଉଁ ବାବଦରେ, ସେ ପଇସା କ'ଣ ହେଲା ଆଜି ପର୍ଯ୍ୟନ୍ତ? ସେ ପଇସା କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଫେରାଯାଉନାହିଁ? ପଇସା ତ କଲେକ୍ସନ୍ ହେଉଛି ସେ ସୁବ୍ରତ ରାୟ ଠାରୁ। ଯଦି ସୁବ୍ରତ ରାୟ ଠାରୁ ପଇସା କଲେକ୍ସନ୍ ହେଉଛି, ତାହେଲେ ସେ ପଇସା ଯାଉଛି କୁଆଡ଼େ? ସୁପ୍ରିମକୋର୍ଟର ଭର୍ଡିକ୍ଟକୁ କ'ଣ ପାଇଁ କେହି ବେଖାତିର କରୁଛନ୍ତି, ରାଜ୍ୟ ସରକାର ବି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି? ତ କ'ଣ ଏଥିରେ ରହିଛି ରହସ୍ୟ, ଜାଣିବା ଦରକାର।
ସେ ଯେଉଁ ଆମକୁ ଆଣିକି ଲେଟର ଦେଇଥିଲେ, ସେଥିରେ ସେ କହିଥିଲେ ଯେ 11 ତାରିଖ ସୁଦ୍ଧା ଆପଣ ଯଦି ଆମ ପଇସା ନ ଫେରେଇବେ, ଆମେ 14 ତାରିଖରେ ଗୋଟେ ଆନ୍ଦୋଳନ କରିବୁ। ଆମର ଏଠିକା ଡ୍ୟୁଟି ଥିଲା ଯେ ଆମେ ତାଙ୍କର ଲେଟରକୁ ଉଚିତ ମାଧ୍ୟମରେ ଆମେ ହେଡ୍ ଅଫିସ୍ ଲକ୍ଷ୍ନୌର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଆମେ ତାଙ୍କୁ ଅଲରେଡ଼ି ଜିନିଷକୁ ଫରୱାର୍ଡ଼ କରିଦେଇଛୁ, ରିକ୍ୱେଷ୍ଟ ବି କରିଛୁ ୟା ଉପରେ କିଛି କାରବାଇ ନେବା ପାଇଁ। ବିଷୟରେ ଦେଖନ୍ତୁ, ମୋ ପାଖରେ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଯେ କେବଳ ମୁଁ ଆସିବି, ସେମାନେ ଯେହେତୁ ଆସିଛନ୍ତି ତାଙ୍କର ଦାବି ଦେବା ପାଇଁ, ତାଙ୍କ ପାଖରେ କିଛି ଦାବି ଅଛି, ଦାବିଟାକୁ ମୁଁ ନେବି, ଗ୍ରହଣ କରିବି ତାଙ୍କଠୁ। ନା ଆଜ୍ଞା, ମୁଁ ଗୋଟେ କଥା କହୁଛି ନା, ମୋର ବର୍ତ୍ତମାନ ରୋଲ୍ ହେଲା, ଯେହେତୁ ସେମାନେ ଏଠି ନାହାନ୍ତି, ଲୋକାଲି ନାହାନ୍ତି, ତେଣୁ ମୁଁ ଆସିଛି ଇନ୍ ଫେଭର ଅଫ୍ ଦେମ୍। ମୁଁ ତାଙ୍କର ଦାବିକୁ ଗ୍ରହଣ କରିବି, ଗ୍ରହଣ କରିକିରି ଏଗେନ୍ ଉଚିତ ମାଧ୍ୟମରେ ଲକ୍ଷ୍ନୌ ଯେଉଁ ହେଡ଼୍ ଅଫିସ୍ ଅଛି ସେଠିକି ପଠାଇଦେବି। ଏତିକି କାମ ହେଲା ମୋର। ଏମାନେ ଯେଉଁ ପ୍ରତିଶ୍ରୁତି ମୋଠୁ ଖୋଜୁଛନ୍ତି, ମୋର ସେ ଦେବାର ଅଧିକାର ଭିତରେ ନାହିଁ।